ଈଶାଣୀବ୍ରହ୍ମପୁର ପଞ୍ଚାୟତରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ। କଟକ ସଦର ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ଈଶାଣୀବ୍ରହ୍ମପୁର ପଞ୍ଚାୟତର ସାଧୁସାହି ନଦୀପଠାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଉପଲକ୍ଷେ ଭାରତର ବିଭିନ୍ନ ଜାଗାରେ ସେବା ସପ୍ତାହ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ କଟକ ସଦର ବିଜେପି ନେତା, ପୂର୍ବତନ ରାଜ୍ୟ ସମ୍ପାଦକ ଦିଲୀପ ମଲ୍ଲିକ, ଜିଲ୍ଲା ଉପସଭାପତି ନିର୍ମଳ ଦାସ, ପୂର୍ବତନ ସମିତି ସଭ୍ୟ ଆଇତପୁର ପଞ୍ଚାୟତର ଗୋକୁଳଚନ୍ଦ୍ର ପ୍ରଧାନ, ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ କିରଣ ଚନ୍ଦ୍ର ସାହୁ, ଈଶାଣୀବ୍ରହ୍ମପୁର ପଞ୍ଚାୟତ, ବୋଧପୁର ପଞ୍ଚାୟତ, ମାଣପୁର ପଞ୍ଚାୟତ ଓ ଶିଲ ପଞ୍ଚାୟତର ପ୍ରମୁଖ ବିଜେପି କାର୍ଯ୍ୟକର୍ତ୍ତା ଓ ସାମ୍ବାଦିକ ବନ୍ଧୁମାନେ ଯୋଗଦାନ କରିଥିଲେ। ବିଜେପି ନେତା ଦିଲୀପ ମଲ୍ଲିକ ଯୋଗଦେଇ ବୃକ୍ଷରୋପଣ କରିବା ସହ ପ୍ରକୃତିକୁ ସୁନ୍ଦର ଓ ସବୁଜିମା କରି ଗଢ଼ି ତୋଳିବାକୁ ଶ୍ରୀ ମଲ୍ଲିକ ଆହ୍ୱାନ ଦେଇଥିଲେ। ଏହି ସୁନ୍ଦର କାର୍ଯ୍ୟକ୍ରମକୁ ସଫଳ କରିବାକୁ କିରଣ ଚନ୍ଦ୍ର ସାହୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
75ତମ ଜନ୍ମଦିବସ ଉପଲକ୍ଷେ ଯେଉଁ ସେବା ପକ୍ଷ ଚାଲିଛି, ଏ ସେବା ପକ୍ଷରେ ଓଡ଼ିଶାରେ ତ କୋଟିଏରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ ହୋଇସାରିଛି। ଆଜି ମଧ୍ୟ ଆମେ ଦଳ ପକ୍ଷରୁ ଏବଂ ସ୍ଥାନୀୟ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ଆୟୋଜିତ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ସାଧୁସାହି ଛକରେ ହେଉଛି। ସେ କାର୍ଯ୍ୟକ୍ରମରେ ଆମେ ଆଜି ସମସ୍ତେ କାର୍ଯ୍ୟକର୍ତ୍ତାଙ୍କ ସହ ସାମିଲ ହେଇଛୁ। ଆମେ ଏଠି ଫଳ ଗଛ, ପିଜୁଳି ଏବଂ ଆମ୍ବ ଏବଂ ଜାମୁକୋଳି ଏଭଳି ଫଳ ଗଛ ଆଜି ବୃକ୍ଷରୋପଣ ହେଇଛି। ତେଣୁ ଇଏ ପରିବେଶ ସୁରକ୍ଷା ସହିତ ଆଜି କିଭଳି ଭାବରେ ଫଳ ବି ମଧ୍ୟ ହେଇପାରିବ ଏବଂ ତା'ର ଯତ୍ନ ବି ମଧ୍ୟ ସମସ୍ତେ ନେବେ, ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ।
କିରଣ ଚନ୍ଦ୍ର ସାହୁ, ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଈଶାଣୀବ୍ରହ୍ମପୁର ପଞ୍ଚାୟତରେ ସାଧୁସାହି ଠାରେ ଆମର ଦେବାଶିଷ ତ୍ରିପାଠୀ, ତପନ ସ୍ୱାଇଁ, ଆମର ସାଗର ଭାଇ ଆଉ ଅନ୍ୟ ଯେଉଁ ସବୁ ବରିଷ୍ଠ କାର୍ଯ୍ୟକର୍ତ୍ତା ସବୁ ଅଛନ୍ତି, ରଞ୍ଜନ ବିଷୋଇ, ଏମାନଙ୍କ ନେତୃତ୍ୱରେ ଆଜି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି। ଏ କାର୍ଯ୍ୟକ୍ରମରେ ଆମର କଟକ ସଦରର ମଉଡ଼ମଣି, ଆମର ଯିଏ ବିଜେପିର ସର୍ବୋଚ୍ଚ ନେତା ଏଠି ଅଛନ୍ତି, କଟକ ସଦରର ରାଜ୍ୟ ବିଜେପି ମୁଖପାତ୍ର, ପୂର୍ବତନ ସମ୍ପାଦକ ଆମର ଦିଲୀପ ମଲ୍ଲିକ ଭାଇ ଆଜି ଆସି ଏଠି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଛନ୍ତି। ତାଙ୍କ ସହିତ ନିର୍ମଳ ଦାସ ଯିଏ ଅଛନ୍ତି, ରାଜ୍ୟ ଜିଲ୍ଲାର ଉପସଭାପତି ଅଛନ୍ତି ବିଜେପିର, ଆମର ଗୋକୁଳଚନ୍ଦ୍ର ପ୍ରଧାନ ଅଛନ୍ତି। ତ ସମସ୍ତେ ଆସି ଏଠି ଉପସ୍ଥିତ ହେଇକି ଆମର ସେବା ସପ୍ତାହ ଉପଲକ୍ଷେ ଈଶାଣୀବ୍ରହ୍ମପୁର ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଛି। ବହୁ ପୁରୁଣା କାର୍ଯ୍ୟକର୍ତ୍ତା, ବିଜେପି କାର୍ଯ୍ୟକର୍ତ୍ତା ଏଠି ବହୁତ ଉତ୍କଣ୍ଠାର ସହ ସ୍ୱଇଚ୍ଛାରେ ଆସିକି ପହଞ୍ଚିଛନ୍ତି। ଖବର ଶୁଣିବା ମାତ୍ରେ ଯିଏକି ଆମର ନେତା ଆସୁଛନ୍ତି ଦିଲୀପ ଭାଇ, ସେଥିପାଇଁ ଆସିକି ପହଞ୍ଚିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କାର୍ଯ୍ୟକର୍ତ୍ତାମାନଙ୍କୁ, ଆମର ଯେଉଁ ବଡ଼ ଭାଇମାନେ ଅଛନ୍ତି, ବିଜେପିର ଈଶାଣୀବ୍ରହ୍ମପୁର କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏ କାର୍ଯ୍ୟକ୍ରମକୁ ଆଜି ଭଲ ଭାବରେ ସଫଳ କରାଇଥିବାରୁ।
ମୋ ନାଁ ରୋଶନ ରଥ। ଦେଖନ୍ତୁ, ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 75ତମ ଜନ୍ମଦିବସ ଅବସରରେ ସାରା ଦେଶ ତମାମ ଏବଂ ରାଜ୍ୟବ୍ୟାପୀ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଏହି ସେବା ପକ୍ଷରେ ଆଜି ସାଧୁସାହି ଈଶାଣୀବ୍ରହ୍ମପୁର ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଦିଲୀପ ମଲ୍ଲିକଙ୍କ ନେତୃତ୍ୱରେ ଏଠି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା ଏବଂ ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ପାଇଁ ସମର୍ପିତ କାର୍ଯ୍ୟକର୍ତ୍ତାମାନେ ହିଁ ଯୋଗଦାନ କରିଥିଲେ ଏବଂ ଏହି ଯୋଗଦାନ ଅବସରରେ କାର୍ଯ୍ୟକ୍ରମ ବହୁତ ସାଫଲ୍ୟମଣ୍ଡିତ ହେଲା।
ମୁଁ ଦେବାଶିଷ ତ୍ରିପାଠୀ, ଈଶାଣପୁର ପଞ୍ଚାୟତ ସାଧୁସାହି ଗ୍ରାମ ଘର। ଆଜି କାର୍ଯ୍ୟକ୍ରମ ମୋଦିଙ୍କର ଯେଉଁ 75 ବର୍ଷ ଜନ୍ମଦିବସ ଉପଲକ୍ଷେ ବର୍ତ୍ତମାନ ସେବା ପକ୍ଷ ଚାଲିଛି, ମେ 2 ତାରିଖ ପର୍ଯ୍ୟନ୍ତ ହେବ, ନଭେମ୍ବର 2 ଯାଏଁ। ତା ଭିତରେ ଆମର ବୃକ୍ଷରୋପଣ ହେଉଥିଲା। ଆମର ରାଜ୍ୟ ମୁଖପାତ୍ର ଦିଲୀପ ମଲ୍ଲିକ ଭାଇ ଆସିଥିଲେ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ବୃକ୍ଷରୋପଣ କରାଗଲା।
ମୋ ନାଁ ରଞ୍ଜନ କୁମାର ବିଷୋଇ, ବିଜେପିର ଈଶାଣପୁର ପଞ୍ଚାୟତର ପୂର୍ବତନ ପଞ୍ଚାୟତ ସଭାପତି ପ୍ରମୁଖ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ 75ତମ ଜନ୍ମବାର୍ଷିକ ଦିବସରେ ମା ପାଇଁ ଗଛଟିଏ ଏ କାର୍ଯ୍ୟକ୍ରମରେ ବୃକ୍ଷରୋପଣ ଈଶାଣପୁର ପଞ୍ଚାୟତର ସାଧୁସାହି ଛକଟାରେ ଆମେ କଲୁ। ପ୍ରାୟ 20-25ଟି ଗଛ ଆମେ ଲଗେଇଲୁ।
କଟକରୁ କ୍ୟାମେରା ପର୍ସନ ଜଗଦୀଶଙ୍କ ସହ ଜଗନ୍ନାଥ, RM news 8।